ଆଜି ହେଉଛି ବିଶ୍ଵ ଆର୍ଥ୍ରାଇଟିସ୍ ଦିବସ, ଯାହାକୁ ସାରା ବିଶ୍ୱରେ ପ୍ରତିବର୍ଷ ଅକ୍ଟୋବର ମାସ 12 ତାରିଖରେ ପାଳନ କରାଯାଏ। ଆର୍ଥ୍ରାଇଟିସ୍ ଏକ ଜଟିଳ ବ୍ୟାଧି। ଏହି ରୋଗରେ ବିଶ୍ୱରେ ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ। ଏହା ଏପରି ଏକ ଅବସ୍ଥା ଯାହା ଗଣ୍ଠିରେ ଯନ୍ତ୍ରଣା ସୃଷ୍ଟି କରେ। ସାଧାରଣତଃ ଆଣ୍ଠୁଗଣ୍ଠି ରୋଗ କହିଲେ ଲୋକମାନେ ବାର୍ଦ୍ଧକ୍ୟଜନିତ ରୋଗ ବୋଲି ଭାବିଥାନ୍ତି, କାରଣ ବୟସ ହେଲେ ହାଡ଼ ଦୁର୍ବଳ ହେବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ହୋଇଥାଏ। କିନ୍ତୁ ବର୍ତ୍ତମାନ ଏହା ସବୁ ବର୍ଗର ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ସେଥିପାଇଁ ଏହି ରୋଗରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରତିବର୍ଷ ଠିକ୍ ଆଜିର ଦିନକୁ ବିଶ୍ଵ ଆର୍ଥ୍ରାଇଟିସ୍ ଦିବସ ରୂପେ ପାଳନ କରାଯାଏ। ଯଦିଓ ଏହାର କୌଣସି ନିରାକରଣ ନାହିଁ, ତେବେ ଘରୋଇ ବା ପାରମ୍ପରିକ ଉପାୟରେ ଏହାକୁ କିଛି ମାତ୍ରାରେ ଭଲ କରାଯାଇପାରିବ। କେତେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଔଷଧୀୟ ଗଛରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆନାଲଜେସିକ୍ ଗୁଣ ଥାଏ, ଯାହା ଯନ୍ତ୍ରଣାକୁ କିଛି ମାତ୍ରାରେ ଉପଶମ ଦେଇଥାଏ। ବିଶେଷ କରି ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବୃଦ୍ଧି ପାଇବା ଦ୍ୱାରା ଏହି ରୋଗ ହୋଇଥାଏ। ଫଳରେ ଗଣ୍ଠିରେ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ମାଛ, ମାଂସ, ମିଠା ଜାତୀୟ ଖାଦ୍ୟ, ମଦ ଆଦିଠାରୁ ଦୂରେଇ ରହିବା ଉଚିତ। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷର ବିଷୟବସ୍ତୁ ରହିଛି ଏହା ଆପଣଙ୍କ ହାତରେ, ଯାହାର ଅର୍ଥ ସୁସ୍ଥ ରହିବା ଆମମାନଙ୍କ ହାତରେ ଅଛି। ଯଦି ଆମେ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଓ କିଛି ଜିନିଷ ପ୍ରତି ଯତ୍ନବାନ ହେବା, ତାହେଲେ ଏହି ରୋଗରୁ ମୁକ୍ତି ପାଇପାରିବା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।